ଏକାଧିକ ଚିହ୍ନ ତା ବିଷୟରେ ଜାଣିବା। ଏକାଧିକ ଚିହ୍ନ କ'ଣ ଆଗେ ଜାଣିବା। ଏକାଧିକ ଚିହ୍ନ ଗୋଟେ ବିନ୍ଦୁ, ଏହାର ଅର୍ଥ କୌଣସି ସଂଖ୍ୟା ଠାରୁ ଏକ ଅଧିକ କରି ଲେଖିବା। ଅର୍ଥାତ୍ 1 ଉପରେ ଏକାଧିକ ଚିହ୍ନ ବା ବିନ୍ଦୁ ରହିବା ଦ୍ୱାରା ତା ମୂଲ୍ୟ ହେଉଛି 2, ଅର୍ଥାତ୍ 1 ଠାରୁ 1 ଅଧିକ। ସେହିପରି 3 ଉପରେ ଅଛି, ତା ମୂଲ୍ୟ 4। 7 ଉପରେ ଏକାଧିକ ବିନ୍ଦୁ ଅଛି, ତା ମୂଲ୍ୟ 8। ତ ବର୍ତ୍ତମାନ ଏଇ ପ୍ରଶ୍ନ ରହିଲା, 8 ଉପରେ ଦେଖନ୍ତୁ ବିନ୍ଦୁ ଅଛି, ତେଣୁ ଆ ମୂଲ୍ୟ ହେବ 9। 5 ଉପରେ ବିନ୍ଦୁ ଅଛି, ତେଣୁ ତା ମୂଲ୍ୟ ହେବ 6। 4 ଉପରେ ଏକାଧିକ ବିନ୍ଦୁ ଅଛି, ତା ମୂଲ୍ୟ ହେବ 5, ଏଠାରେ ହେବ 3। 0 ଉପରେ ବିନ୍ଦୁ ରହିଲେ ବି ତା ମୂଲ୍ୟ ଅଛି, କାହିଁକିନା 0 ଠାରୁ 1 ଅଧିକ, ଅର୍ଥାତ୍ ଏଇଠି 1 ରହିବ। ତ 6 ଉପରେ ଏକାଧିକ ବିନ୍ଦୁ ଅଛି, ତା ମୂଲ୍ୟ 7। ଏବେ ଆମେ କିଛି ଉଦାହରଣ ଦେଖିବା କିପରି ଏକାଧିକ ବିନ୍ଦୁକୁ ବ୍ୟବହାର କରି ଯୋଗ କରାଯାଏ। ଦେଖନ୍ତୁ, ଏଠି ମୁଁ ଆଗେ ମୂଲ୍ୟ ଲେଖିଦେଉଛି। 8 ଉପରେ ବିନ୍ଦୁ ଅଛି, ତେଣୁ ଏଟା 9। 2 ଉପରେ ଏକାଧିକ ବିନ୍ଦୁ ଅଛି, ତା ମୂଲ୍ୟ 3। 5 ଉପରେ ଏକାଧିକ ବିନ୍ଦୁ ଅଛି, ତା ମୂଲ୍ୟ ହେଉଛି 6। 4 ଉପରେ ଏକାଧିକ ବିନ୍ଦୁ ଅଛି, ତା ମୂଲ୍ୟ ହେଉଛି 5। 6 ଉପରେ ଏକାଧିକ ବିନ୍ଦୁ, ତା ମୂଲ୍ୟ ହେଉଛି 7। ଏବେ ଯୋଗ କରିବା, ଯୋଗ କରି ଦେଖିବା। ଦେଖନ୍ତୁ, 48 ଆଉ 35 ଅଛି, ୟାକୁ ଆମେ ଏକାଧିକ ବିନ୍ଦୁ ଯୋଗ ବ୍ୟବହାର କରି ଯୋଗ କରିବା। ଆମେ ଯେତେବେଳେ ଯୋଗ କରିବା, ଡାହାଣ ପଟୁ ଆମେ ଆରମ୍ଭ କରନ୍ତି, ତେଣୁ ମୁଁ 5କୁ 8ରେ ମିଶାଇବା ଦ୍ୱାରା ମୁଁ 8 ପାଖରେ କେତେ ପାଇଲି? 13 ପାଇଲି। 13 1ରେ 3 13। ତ ଯେଉଁ 1 10 ଅଛି, ମୁଁ ତା 8ର ବାମ ପାର୍ଶ୍ୱରେ ଯେଉଁଠି 13 ହେଲା, ସେଇ 8ର ବାମ ପାର୍ଶ୍ୱରେ ଯେଉଁ ଅଙ୍କ ଅଛି, ସେଇଠି ତା ଉପରେ ଏକାଧିକ ବିନ୍ଦୁ ଦେଲି, ଅର୍ଥାତ୍ 1 10 ଦେଇଦେଲି। ତ ରହିଲା କେତେ? 13ରୁ 1 10 ଦେଇଦେଲା ପରେ ମୋର ପାଖରେ ରହିଲା 3, ସେଇ 3 ଓହ୍ଲାଇଲା। ବର୍ତ୍ତମାନ 3, ଇଏ 3, ଏଠି 4 ଉପରେ ଏକାଧିକ ବିନ୍ଦୁ ଅଛି, ତେଣୁ ଆ ମୂଲ୍ୟ ହେଉଛି 5। 3 5 ମିଶିକି 8। ଏକାଧିକ ବିନ୍ଦୁର ପ୍ରୟୋଗ ଆମେ କଲେ। ଠିକ୍ ସେହିପରି 5 7 4, 574ରେ 628କୁ ମିଶାଇବା। ଠିକ୍ ସେଇଭଳି ମୁଁ ମିଶାଣ କାମ ଆରମ୍ଭ କଲି। 8 4ରେ ମିଶିବା ଦ୍ୱାରା ଏଠାରେ 12 ହେଲା। 12 1ରେ 2 12। ତେଣୁ ମୁଁ 1 10କୁ ତା ପାର୍ଶ୍ୱବର୍ତ୍ତୀ ଅଙ୍କ ଉପରେ ଏକାଧିକ ବିନ୍ଦୁ ଆକାରରେ ରଖିଲି, ଏଠି 2 ଓହ୍ଲେଇଲା। ପୁଣି 2, ଏଠି ୟାର ମୂଲ୍ୟ ହେଇଯାଇଛି 8। 2 8 ମିଶିବାରୁ 10 ହେଲା। ତେଣୁ ପାର୍ଶ୍ୱବର୍ତ୍ତୀ ଅଙ୍କ ପାଖରେ, ବାମ ପାଖରେ ଅଙ୍କ ଉପରେ 1 10 ବିନ୍ଦୁକୁ ଏକାଧିକ ବିନ୍ଦୁ ଉପରେ ରଖିଲି, 0କୁ ଓହ୍ଲାଇଲି। ଏଠାରେ ଅଛି 6, 6, ଏଠି 5 ଉପରେ ଏକାଧିକ ବିନ୍ଦୁ ଅଛି, ୟା ମୂଲ୍ୟ ହେଇଯାଉଛି 6। 6 6 ମିଶିକି 12 ହେଲା। 12ରୁ ତା ପାର୍ଶ୍ୱବର୍ତ୍ତୀ କିଛି ଅଙ୍କ ନଥିଲେ ମଧ୍ୟ ମୁଁ ଏକାଧିକ ବିନ୍ଦୁ ରଖିଲି ଏବଂ 2କୁ ଓହ୍ଲାଇଲି। ଏଠି ଏକାଧିକ ବିନ୍ଦୁର ମୂଲ୍ୟ 1, ତେଣୁ 1 ଓହ୍ଲାଇଲା। କୌଣସି ଘରର ଅଙ୍କମାନଙ୍କୁ ଯୋଗ କଲାବେଳେ ଯୋଗଫଳ 10 ବା ତା'ଠାରୁ ଅଧିକ ହେଲେ, ସେତେବେଳେ ସେହି ଅଙ୍କର ବାମ ପଟେ ଥିବା ଅଙ୍କ ଉପରେ ଏକାଧିକ ଚିହ୍ନ ଦିଆଯାଏ। ଏଠି ଆଉ ଗୋଟେ ଉଦାହରଣ ଦେଖାଇ ଦେଉଛି। ଏଠି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତିନିଟା ଦେଇଛି, ତାହାକୁ ଆମେ ଯୋଗ କରିବା। ଦେଖ, 6 9 ପାଖରେ ପହଞ୍ଚିବାରୁ ଏଠି 15 ହେଲା। 15 1ରେ 5 15। ମୁଁ 1 10କୁ ଏକାଧିକ ବିନ୍ଦୁ ରୂପରେ ତା ବାମ ପାର୍ଶ୍ୱରେ ଯେଉଁ ଅଙ୍କଟି ଅଛି 4, ତା ଉପରେ ଦେଲି। ଆଉ 1 10 ଦେଇଦେଲା ପରେ ରହିଲା କେତେ? 5। 5 7ରେ ମିଶିବାରୁ କେତେ ହେଲା? 12। ପୁଣି 1 10 ମୁଁ ରଖିଦେଲି ବିନ୍ଦୁ ଆକାରରେ, ତା ପାର୍ଶ୍ୱବର୍ତ୍ତୀ ବାମ ଅଙ୍କର ଉପରେ ରଖିଦେଲି, ରହିଲା 2, 2କୁ ଓହ୍ଲାଇଲି। ଏବେ ଆସିଲି ତା ପାଖକୁ ବାମ ପଟ ଅଙ୍କକୁ ଯୋଗ କରିବାକୁ। 3, ଏଠି 4 ଉପରେ ଏକାଧିକ ବିନ୍ଦୁ ଥିବାରୁ ମୂଲ୍ୟ 5। 3 5 8। 8 ଏବେ ମିଶିବ କାହା ସହିତ? ଏଇ ସଂଖ୍ୟା ସହିତ। ଏ ଅଙ୍କ ଉପରେ ଏକାଧିକ ବିନ୍ଦୁ ଅଛି, ୟା ମୂଲ୍ୟ ହେଉଛି 7। 8 7ରେ ମିଶିଲେ 15। 15 1ରେ 5 15। ତେଣୁ 1 10କୁ ତା ବାମ ପାର୍ଶ୍ୱରେ ଯେଉଁ ଅଙ୍କ ଅଛି ତା ଉପରେ ଏକାଧିକ ବିନ୍ଦୁ ଆକାରରେ ରଖିଲି, ଓହ୍ଲେଇଲି 5। ଏବେ ଆସିବା ତା ବାମ ପାର୍ଶ୍ୱ ଅଙ୍କକୁ ମିଶିବା ପାଇଁ। 6 4 10। ତେଣୁ ତା ବାମ ପାର୍ଶ୍ୱରେ ଯେଉଁ ଅଙ୍କ ଅଛି, ସେ 1 10କୁ ଏକାଧିକ ବିନ୍ଦୁ ଆକାରରେ ରଖିଲି, 0କୁ ଏବେ ମିଶାଇବି ଏଇ ଅଙ୍କରେ। ଏ ଅଙ୍କ ଉପରେ ଏକାଧିକ ବିନ୍ଦୁ ଅଛି, ୟା ମୂଲ୍ୟ 2 ଉପରେ ଥିବାରୁ ଆ ମୂଲ୍ୟ 3। ଇଏ କେତେ ରହିଲା? 0 3 3 ଓହ୍ଲାଇଲା। 3, ଆ ଉପରେ ଏକାଧିକ ବିନ୍ଦୁ ଅଛି, ଆ ମୂଲ୍ୟ 2। 3 2 5, 5 2 7, ଏଇଭଳି ଭାବରେ। ତ ଏଇଭଳି ଭାବରେ ଏ ଯେଉଁ ବହିର ଅଭ୍ୟାସ ଅଛି, ମୁଁ ଏକାଧିକ ବିନ୍ଦୁ ବ୍ୟବହାର କରିକି ତା'ର ଯୋଗଫଳ ନିର୍ଣ୍ଣୟ କରିଛି। ଦେଖିବା, ଏହି ଚାରିଟିକିଆ ମିଶାଣ ଫଳକୁ ମୁଁ ଦେଖାଉଛି। ଏଠି 8, ସବୁବେଳେ ମନେ ରଖିବ, ତଳୁ ଉପରକୁ ମିଶାଇକି ଦେଖିବା। 8 6ରେ ମିଶିବାରୁ 14 ହେଲା। ଏଇଠାରେ 14 ହେବାରୁ ଆ ବାମ ପାର୍ଶ୍ୱରେ ଯେଉଁ ଅଙ୍କ ଅଛି, ମୁଁ ସେଇଠି 1 10 ବିନ୍ଦୁ ଆକାରରେ ରଖିଲି। 4କୁ ନେଲି, 4 ରହିଲା ମୋ ପାଖରେ 4। 4କୁ 4ରେ ମିଶାଇଲେ 8, 8କୁ 6ରେ ମିଶାଇଲେ 14। 1ରେ 4 14। ତେଣୁ ତା ବାମ ପାର୍ଶ୍ୱ ଅଙ୍କ ଉପରେ 1 10କୁ ଏକାଧିକ ବିନ୍ଦୁ ଆକାରରେ ରଖିଲି, 4କୁ ଓହ୍ଲାଇଲି, ମୋ ପାଖରେ ରହିଗଲା 4। ଏବେ ଏ ଘରକୁ ଆସିବା।
3, 7 ଉପରେ ଏକାଧିକ ବିନ୍ଦୁ ଅଛି, ତା ମୂଲ୍ୟ ହେଉଛି 8। 3 8 11, 11 11 1 11, 1 10କୁ ମୁଁ ବାମ ପାର୍ଶ୍ୱ ଅଙ୍କ ଉପରେ ବିନ୍ଦୁ ଆକାରରେ ରଖିଲି। ରଖିଲା ପାଖରେ ମୋ ପାଖରେ ରହିଲା 1। 1 6ରେ ମିଶିଲା 7, 7 ଏଠି କେତେ ଅଛି? 5 ଉପରେ ଏକାଧିକ ବିନ୍ଦୁ ଅଛି, ତେଣୁ ଆ ମୂଲ୍ୟ 6। 7 6ରେ ମିଶିଲା କେତେ? 13। 13 1ରେ 3 13, 1 10କୁ ମୁଁ ତା ବାମ ପାର୍ଶ୍ୱ ଅଙ୍କ ଉପରେ ଏକାଧିକ ବିନ୍ଦୁ ଆକାର ରଖିଲି, ମୋ ପାଖରେ ରହିଗଲା 3, ତ 3 ଏଠି ଓହ୍ଲେଇଲା। ଠିକ୍ ଏ ଘରକୁ ଆସିବା। 1, 1 ଉପରେ ଏଠି ବିନ୍ଦୁ ଅଛି, ଆ ମୂଲ୍ୟ 2। 1 2 1 3, 1 4, ଇଏ ହେଉଛି 2, 2 6। ମୋଟ ଉପରେ କହିବାକୁ ଗଲେ ଯେଉଁ ଜାଗାରେ ଆମେ 1 10 ଅଙ୍କ ପାଇବା, ସେଠାରେ 1 10 ଅଙ୍କରୁ ଏକକ ଘର ଅଙ୍କକୁ ଆମେ ଆମ ପାଖରେ ରଖିବା ଓ 1 10କୁ ତା ବାମ ପାର୍ଶ୍ୱ ଅଙ୍କ ଉପରେ ବିନ୍ଦୁ ଆକାରରେ ରଖିବା। ମୁଁ ସେଇ କଥାଟିକୁ ଆଉ ଗୋଟେ ଉଦାହରଣ ଦେଇକି ବୁଝେଇ ଦେଉଛି। ଉଦାହରଣ ନୁହଁ, ବହିର ସେଇ ଅଭ୍ୟାସ ଅଛି। କହିବାର ଥିଲା ଏଇଟା 2 ଟିକିଆରେ ମୁଁ ବୁଝାଉଛି। 7 8ରେ ମିଶିଲା କେତେ ହେଲା? 7 8 15, ତଳୁ ଉପରକୁ ଯିବ ମିଶିବା ପାଇଁ। 7 8 15, 15 1ରେ 5 15। ତ 15ର 1 10କୁ ମୁଁ ତା ବାମ ପାର୍ଶ୍ୱ ଅଙ୍କ ଉପରେ ବିନ୍ଦୁ ଆକାରରେ, ଏକାଧିକ ବିନ୍ଦୁ ଆକାର ରଖିଦେଲି। ଏକାଧିକ ବିନ୍ଦୁ ଆକାରରେ 1 10କୁ ରଖିଲା ପାଖରେ ପରେ ମୋ ପାଖରେ ଆଉ କେତେ ରହିଲା? 5 ରହିଲା। ତ ସେଇ 5କୁ ଆମେ ଓହ୍ଲେଇଲେ। ଏକକ ଘର ଅଙ୍କକୁ ଓହ୍ଲେଇବା, 1 10 ଘର ଅଙ୍କକୁ ବିନ୍ଦୁ ଆକାରରେ ତା ବାମ ପାର୍ଶ୍ୱ ଅଙ୍କ ଉପରେ ରଖିବା। 7 8ରେ ମିଶିବାରୁ 15 ହେଲା। 15ର ଏକ ଘର ଅଙ୍କକୁ ମୁଁ ରଖିଲି ଆଉ 1 10କୁ ମୁଁ ତା ବାମ ପାର୍ଶ୍ୱ ଅଙ୍କ ଉପରେ ବିନ୍ଦୁ ଆକାରରେ ରଖିଲି। ଏବେ ଇଏ 9, 9 ଆ ମୂଲ୍ୟ ହେଉଛି କେତେ? 5 ଉପରେ ଏକାଧିକ ବିନ୍ଦୁ ଥିବାରୁ ଆ ମୂଲ୍ୟ ହେଇଗଲା 6। 9 6 15, 15 ହେଲେ ଏକକ ଘର ଅଙ୍କକୁ ରଖିବି, ଓହ୍ଲେଇଲି 5, ଆଉ 10 ଘର 1 10କୁ ମୁଁ ତା ବାମ ପାର୍ଶ୍ୱ ଅଙ୍କ ଉପରେ ବିନ୍ଦୁ ଆକାରରେ ରଖିଲି। ଏବେ 3, ଆ ମୂଲ୍ୟ 3 3 3 6।